ମହାପ୍ରଭୁ ଚାହୁଁଥିଲେ ଏବଂ ତାଙ୍କ କଥା ହେଇଥିଲା।
ହେଉଛି ଶ୍ରୀମନ୍ଦିର। ନିଶ୍ଚିତ ଭାବରେ ସବୁ ମହାପ୍ରଭୁଙ୍କ ଇଚ୍ଛା ରହୁଛି ଏବଂ ଜଣେ ସେବକ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ପ୍ରତିପାଳନ କରୁଛନ୍ତି। ଇଏ ହେଉଛି ପରିବେଶ ମଧ୍ୟ ଦେଖନ୍ତୁ, ସମସ୍ତେ ଜଗନ୍ନାଥମୟ, କଟକ ସହର ଆଜି ଜଗନ୍ନାଥମୟ। ଆମେ
ସମସ୍ତେ ଆମେ ଓଡ଼ିଶାବାସୀ ସମସ୍ତେ ଆମେ ଆଜି ବହୁତ ଖୁସି ଆଉ ଗର୍ବିତ ବି। ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଏ କାମଟି ସମ୍ପୂର୍ଣ୍ଣ ହୋଇପାରିଛି।
ଲକ୍ଷ୍ମୀପୁର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସିଧା ପ୍ରସାରଣ ଦେଖିଲେ ଲୋକେ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଜନସାଧାରଣ ଦେଖିବା ପାଇଁ ବ୍ଲକ କାର୍ଯ୍ୟାଳୟ ତରଫରୁ ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଏଲ୍ଇଡି ଟିଭି ମାଧ୍ୟମରେ ଦେଖିବା ପାଇଁ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ, ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ନେଇ ଆଜି ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଉତ୍ସବ ମୁଖର ହୋଇ ଉଠିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯାଇଥିବା ବେଳେ ସିଧା ପ୍ରସାରଣ ମାଧ୍ୟମରେ ବହୁ ଲୋକ ଏହାକୁ ଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଦୋଲିଆମ୍ବ ଗ୍ରାମର ଭଜନ ମଣ୍ଡଳୀଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯାଇଥିବା ବେଳେ ଭକ୍ତ ଅଞ୍ଚଳ ହରିବୋଲ ହୁଳହୁଳିରେ ଶବ୍ଦରେ କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ବିଡିଓ ଗୁରେଶ୍ୱର ଭୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମରିକା, ଲକ୍ଷ୍ମୀପୁର ସରପଞ୍ଚ ଶ୍ୟାମସୁନ୍ଦର ତାଡିଙ୍ଗି, ଜିପିଓ ସୁଧୀର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ୱୟଂସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଓ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ। ଆଜି ଦିନକୁ ସରକାର ଛୁଟି ଘୋଷଣା କରିଥିବାରୁ ବ୍ଲକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିଲା। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।